ଆଜି ସୁନୟନାଙ୍କ ଅଟୋ ପଛରେ ଦୌଡ଼ୁ ଦୌଡ଼ୁକା ଶେଷରେ ବିବେକ ତଳେ ପଡ଼ି ଯାଉଛନ୍ତି ଅଜଣା ଗାଡ଼ି ଧକ୍କାରେ। ହଁ ଦର୍ଶକ ବନ୍ଧୁ, ଅନ୍ୟପଟେ ପୋଲିସ ବାବୁଙ୍କ ସହିତ ଭୟଙ୍କର ହାତାହାତି ହେଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପୋଲିସ ବିବେକ ବାବୁଙ୍କୁ ଜେଲରେ ପୁରଉଛନ୍ତି, ବିବେକ ବାବୁ କହୁଛନ୍ତି, ମୋତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ କୌଣସି ଫ୍ରଡ଼୍ ନୁହଁ କି କୌଣସି ମହିଳାଙ୍କୁ ମୋଲେଷ୍ଟେସନ୍ କରିବା ବି ମୋର ଅଧିକାର ନୁହଁ। ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, କ୍ଷମା କରିଦିଅନ୍ତୁ। ପୋଲିସ ବାବୁ କହୁଛନ୍ତି, ଦେଖନ୍ତୁ, ଆପଣଙ୍କ ଭଳିଆ ଯଦି ଶିକ୍ଷିତ ଲୋକ ଏଭଳି ଭାବେ କାର୍ଯ୍ୟ କରିବେ, ତାହେଲେ ଅନ୍ୟ ଲୋକକୁ ଆମେ କହିବୁ କ'ଣ? ବିବେକ ବାବୁ କହୁଛନ୍ତି, ଆଜ୍ଞା, ସିଏ ହେଉଛନ୍ତି ମୋର ୱାଇଫ୍, ବିଶ୍ୱାସ କରନ୍ତୁ, ଯଦି ମୋ ୱାଇଫ୍ ନ ହେଇଥାନ୍ତେ ମୁଁ କଦାପି ହେଲେ ଏତେ ଆଗକୁ ଜମା ହେଲେ ବଢ଼ିନଥାନ୍ତେ। ସେଠୁ କନେଷ୍ଟବଳ କହୁଛନ୍ତି, ଆରେ ଯଦି ତାଙ୍କ ୱାଇଫ୍ ସିଏ ଥିଲେ ତାହେଲେ ୟାଙ୍କୁ ଚିହ୍ନି ପାରିଲେନି କାହିଁକି? କାହିଁ ଏମିତି ହେଇନପାରେ କି ଅନ୍ୟ ପୁରୁଷଙ୍କ ସହିତ ତାଙ୍କର ସମ୍ବନ୍ଧ? ଏତିକି ଶୁଣିଲା ପରେ ବିବେକ ବାବୁ ରାଗିକି ଗୋଟେ ପାଣି ମଟକାକୁ ତଳେ ବାଟିକି ଭାଙ୍ଗି ଦେଉଛନ୍ତି। ଏଇ ହାବିଲଦାର, ସେତିକିରେ ରହ। ଏତିକି ବିବେକ ବାବୁଙ୍କ ରାଗ ଦେଖି ପୋଲିସ ବାବୁ କହୁଛନ୍ତି, ଆମକୁ ବି ରାଗି ଆସେ, ତମକୁ ଗୋଟେ ଥର ୱାର୍ଣ୍ଣିଂ ଦେଉଛି, ଆଉ ଆମ ରାଗ ଆସିଲେ ତମେ ଆମକୁ ଅଟକେଇ ପାରିବନି। ଆଉ କହୁଛନ୍ତି ଯେ ୟାକୁ ତୁରନ୍ତ ଏଇ ହାଜତ ଭିତରେ ଖାଇବା ପାଣି ସବୁ ବନ୍ଦ କରିଦିଅ। ବିବେକ ବାବୁ ସେଠୁ କହୁଛନ୍ତି, ଆରେ ଯଦି ମୋତେ ଏମିତି କରିକି ବନ୍ଦ ରହିଲେ ତାହେଲେ ମୁଁ କେମିତି ପହଞ୍ଚିବି ମୋ ସୁନୟନା ପାଖରେ? ଅନ୍ୟପଟେ ଘର ଲୋକ ସର୍କସ ମାଲିକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଆଉ ସର୍କସ ମାଲିକ କହୁଛନ୍ତି ଯେ ବିବେକ ବାବୁଙ୍କୁ ଆଜି ପୋଲିସ ଆରେଷ୍ଟ କରି ନେଇଯାଇଛନ୍ତି। ସୁନୟନା ସେପଟେ ସାଙ୍ଗେ ସାଙ୍ଗେ ଯାଇକି ଥାନାରେ ପହଞ୍ଚୁଛନ୍ତି ଆଉ ପୋଲିସକି ନିବେଦନ କରୁଛନ୍ତି, ଦୟାକରିକି ୟାଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା। ପୋଲିସ ବାବୁ ରାଗିକି କହୁଛନ୍ତି, ତମେ କ'ଣ ଖେଳ ଘର କଥା ଭାବିଛ? ପୋଲିସ ଷ୍ଟେସନକୁ ଯେତେବେଳେ ପାରୁଛ ଆଣୁଛ, ପୁରଉଛ, ଛାଡ଼ୁଛ। ତ ସାଙ୍ଗେ ସାଙ୍ଗେ ସୁନୟନା କହୁଛନ୍ତି, ଯାହା ହେଇଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ହେଇଛି। ତ ସିଏ ତାଙ୍କ ମନ ଭିତରେ ଭ୍ରାନ୍ତ ଧାରଣା ଅଛି, ସେଥିଲାଗି ଏମିତି ହେଇଥିଲା। ତ ସୁନୟନା ନିଜେ ଦସ୍ତଖତ କରିବାକୁ ଯାଇଛନ୍ତି ଆଉ ତାପରେ ବିବେକ ବାବୁ ତାଙ୍କ ପଛରେ ଗୋଡ଼େଇକି ଯାଉଛନ୍ତି। ଯେତେବେଳେ ଅଟୋରେ ସୁନୟନା ବସି ପଡ଼ିଛନ୍ତି, ସାଙ୍ଗେ ସାଙ୍ଗେ ଅଟୋରେ ସେ ସ୍ପିଡ଼ କରିବାକୁ କହିଲେ ଆଉ ବହୁତ ସ୍ପିଡ଼ରେ ଅଟୋରେ ଆଗକୁ ପଳେଇଛନ୍ତି ଆଉ ସୁନୟନା ସୁନୟନା କରିକି ସେ ତଳେ ପଡ଼ିଯାଇଛନ୍ତି। ଏହି ସମୟ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ଭୟଙ୍କର ସ୍ପିଡ଼ ଗାଡ଼ି ଆସି ତାଙ୍କୁ ଆଗପଟୁ ଧକ୍କା ଦେଇ ଦେଉଛି। ହଁ ଦର୍ଶକ ବନ୍ଧୁ, କ'ଣ ହେଉଛି ଆଜି ଦେଖିବା।
ସାଙ୍ଗମାନେ, କ'ଣ ଲାଗୁଛି, ଆଜି ପ୍ରକୃତରେ କ'ଣ ବିବେକଙ୍କର ଆକ୍ସିଡେଣ୍ଟ ହେବ ନା ସେ ଲୋକ ତାଙ୍କୁ ଉଦ୍ଧାର କରିବେ? ସୁନୟନା ବିବେକଙ୍କର ମିଳନ ହେବ ନା ନାହିଁ, ନା ଲୋକ ମାନେ ଘର ଲୋକ ଗ୍ରହଣ କରିବେ କି ନାହିଁ? ଭିଡ଼ିଓଟି ଦେଖିବେ, ବହୁତ ବଢ଼ିଆ ଲାଗିବ ଆସନ୍ତାକାଲିର। ଆଜିର ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।